ବାଲ୍ୟ ବିବାହ ନିରାକରଣ ଶୋଭାଯାତ୍ରା ଓ ସ୍ୱତନ୍ତ୍ର ଗ୍ରାମସଭା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ପାହାଡ଼ପଦର ପଞ୍ଚାୟତରେ ମହିଳାମାନଙ୍କୁ ନେଇ ଏକ ବାଲ୍ୟ ବିବାହ ନିରାକରଣ ଶୋଭାଯାତ୍ରା କରାଯାଇଥିଲା ଏବଂ ମହିଳାମାନେ ସୁଭଦ୍ରା ଯୋଜନାକୁ ନେଇ ଏକ ଆଲୋଚନା କରାଯାଇଥିଲା। ଏହି ସଭାରେ ଶ୍ରୀମତୀ ସୁମିତ୍ରା ମାଝୀ ସଭାପତିତ୍ୱ କରିଥିଲେ। ପାହାଡ଼ପଦର ୱାର୍ଡ ମେମ୍ବର ମୁଖ୍ୟ ବକ୍ତା ପ୍ରତିମା ସାହୁ, ସଭା ପରିଚାଳନା ଏଡିଇଓ ପିଇଓ ଆଦିତ୍ୟ ନାରାୟଣ ସାହୁ ଉପସ୍ଥିତ ରହିଥିଲେ। ଏହି ସଭାକୁ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ମୁଖ୍ୟତଃ ସାହାଯ୍ୟ କରିଥିଲେ। ମୁକ୍ତା ମାଝୀ, ପ୍ରତିମା ସାହୁ, ଦ୍ରୌପଦୀ ଦେଇ, ବୁଗ୍ରୀ ମାଝୀ, ମଞ୍ଜୁଲତା ନାୟକ ଏହିସବୁ ଅଙ୍ଗନବାଡ଼ି ସାହାଯ୍ୟ କରିଥିଲେ। ଆଶାମାନେ ରଜନୀ ବେହେରା, ଦୂର ମାଝୀ, ସାନ୍ତ୍ୱନା ବିଭାର, ଆଶା, ଅଙ୍ଗନବାଡ଼ି ଦୁହି କର୍ମୀ ମିଶି ନାରୀ ନିର୍ଯାତନା, ବାଲ୍ୟ ବିବାହ ବିଷୟରେ ବହୁତ ସୁନ୍ଦର ଭାବରେ ମହିଳାମାନଙ୍କୁ ବୁଝାଇଥିଲେ। ଶେଷରେ ଯୋଗାଣ ସହାୟକ ଲିଙ୍ଗରାଜ ଦୁର୍ଗା ସଭା ସାଙ୍ଗ କରିଥିଲେ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଲକ୍ଷ୍ମଣ ମାଝୀ, ପାହାଡ଼ପଦର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, ଆଜି ଯେଉଁଟା କାର୍ଯ୍ୟକ୍ରମ ହେଇଥିଲା, ସ୍ୱତନ୍ତ୍ର ଗ୍ରାମ ସଭା ଲେଖା ହେଇଛି ଆର ବାଲ୍ୟ ବିବାହ ନିରାକରଣ ଶୋଭାଯାତ୍ରା, ମାନେ ଆଜିର କ'ଣ ମାନେ ପବ୍ଲିକକୁ କୁହାଗଲା?
ଦେଖନ୍, ଏଇଟା ମାନେ କେବେ ବି ଏଇ ମହିଳା ଗ୍ରାମ ସଭାଟା ହେଇନାଇଥାଏ ପଞ୍ଚାୟତ ମନରେ ଏ ବର୍ଷଠୁ, କାହିଁକିନା ଓଡ଼ିଶା ସରକାର ଏ ବର୍ଷଠୁ ଲାଗୁ କଲା ଯେ ମହିଳା ଗ୍ରାମ ସଭାଟା। ତେଣୁକରି ଆଜି ମହିଳା ଗ୍ରାମ ସଭା ଥିଲା। ସେଠାରେ ଡିସ୍କସ୍ କରାଯାଇଥିଲା ମେନଲି ଆମର ସୁଭଦ୍ରା ବିଷୟରେ, ତାପରେ ଯେନ୍ଟାକି ବାଲ୍ୟ ବିବାହ ମନା ଯେନ୍ଟାକି ଆମର ଆଦିବାସୀ କୁଲେ କି ଆମର ଏରିଆରେ ଛୋଟ ବୟସରେ ବାହା କରୁଛନ୍ ପିଲା ଛୁଆମାନଙ୍କୁ, ତାଙ୍କର କ୍ୟାରିୟର ବହୁତ ବର୍ବାଦ ହେଇଯାଉଛି। ତେଣୁକରି ବାଲ୍ୟ ବିବାହ ମନା କରିବା ପାଇଁ ବି ଆଜି ଏଇ ସଭାରେ ବୁଝା ଯାଇଥିଲା।
ଆଚ୍ଛା, କିଏ କିଏ ଆଜି ଏହି ସଭାରେ ଉପସ୍ଥିତ ଥାଇକି ସେମାନଙ୍କୁ ମାନେ
ଏଇଟା ଆମ ଏ ପଞ୍ଚାୟତରେ ହେଲା ପିଓ, ସରପଞ୍ଚ, ତାପରେ ଆମର ଯୋଗାଣ ଥିଲେ, ତାପରେ MBK, CRP, anganwadi ଏବଂ ଆମର ଆଶା କର୍ମୀ ସମସ୍ତେ ସହଯୋଗ କରିଥିଲେ। ସେମାନେ ବହୁତ ଭଲ ଭାବରେ ବୁଝେଇଛନ୍ ମଧ୍ୟ।
ଦିଅ ମା।
ମୋର ନାଁ ହଉଛେ ଲଲିତା ମାଝୀ। ମୋର ଗାଁ ହଉଛେ ବରପଦର। ମୋର ଜିପି ହଉଛେ ପାହାଡ଼ପଦର। ମୋର ଥାନା ହଉଛେ ଲାଞ୍ଜିଗଡ଼ ବିଜେପି।
ଆଚ୍ଛା, ଆପଣ ଆଜିର ଯେଉଁ ତମର ପଞ୍ଚାୟତକୁ ଆସିବାର କାର୍ଯ୍ୟ କ'ଣ ଥିଲା?
ଏଇଟା ଆମର ପିଓ ଆଜ୍ଞା, ଆମର ସରପଞ୍ଚ କାକେ ଭତ୍ତା ମିଲୁଛେ, କାକେ ଭତ୍ତା ନାଇଁ ବୋଲି, କାକେ ସୁଭଦ୍ରା ଟଙ୍କା ମିଳିଲା କି ନାଇଁ, ନାଇଁ ମିଲବା ଲୋକ କାହାର ତଳେ ଆପ୍ଲାଏ କର ବୋଲି କରି ପଚରାଲେ। ମା ମାନକେ ଡକେ ଲାଗିନି ଆସିଲୁ ରାଲି କରବା।
ଆଚ୍ଛା, ଯେଉଁମାନେ ସୁଭଦ୍ରା ଯୋଜନା ପାଇନାହିଁ ସେମାନଙ୍କର ପାଇଁ କାଣା ସଲ୍ୟୁସନ୍ ଦିଆଗଲା?
ଆର୍ ଆପ୍ଲାଏ କଲେ ଆର୍ ମିଲବା ବୋଲି କରି ଜଣେଇଦେଲ।
ସେ କେନ୍ ଜାଗାକେ ଯିବ ଆର୍
ବଲକେ ଯିବ, ବଲକେ ନାଇଁ ମିଲେ ପିଓ ସାର୍ ଲେଖିଦେବା, ସରପଞ୍ଚ ସାର୍ ପିଓ ଲେଖିଦେବା।
ସରପଞ୍ଚ ନହେଲେ ପିଓ ଲେଖିଦେବା ବୋଲଲେ।
ହଏ।
ସେ ଯେନ୍ ଅଙ୍ଗନବାଡ଼ି ମାନେ ପ୍ରଥମରେ ଯେନ୍ଟା ହେଲ୍ପ କରୁଥିଲେ, ଏବେ
ହଏ, ଅଙ୍ଗନବାଡ଼ିଟା ତ ସେ ଦାୟିତ୍ୱ ଦେଇଦେଲା ସରପଞ୍ଚ। ଆର୍ ଏବେ ଅଙ୍ଗନବାଡ଼ି ଦାୟିତ୍ୱ ନେବନ୍, ଆଶାମନ ଦାୟିତ୍ୱ ନେବନ୍, ପିଓ ଦାୟିତ୍ୱ ନେବନ୍, ସରପଞ୍ଚ ଦାୟିତ୍ୱ ନେବନ୍, ୱାର୍ଡ ମେମ୍ବର ଦାୟିତ୍ୱ ନେବନ୍।
ତ ତମେ ପ୍ରଥମ କିସ୍ତି ପାଇଥିଲ ମା?
ହଁ, ପାଇଥିଲୁ।
କେତେ ହଜାର ଟଙ୍କା?
5000।
ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ ମହେଶ୍ୱର ବାଘଙ୍କ ରିପୋର୍ଟ, ନିର୍ମଳ ଟିଭି।